ନା ଦକ୍ଷିଣା ଦେଇ ପଡ଼ିବି ମୁଁ ବିପଦ ସାଗରେ ରାଜା ହରିଶ୍ଚନ୍ଦ୍ର ଆଉ ଏକଲବ୍ୟଙ୍କ ପରି, ନା ଗୁରୁଙ୍କ ଦକ୍ଷିଣା ଦେଇ ମୁଁ କିରତି ରଖିବି ଯୁଗ ଯୁଗ ପାଇଁ। ହେ ନାରାୟଣ, ତୁମେ ମୋର ଭରସା ପ୍ରଭୁ, ତୁମେ ମୋ ଭରସା, ତୁମେ ମୋ ଭରସା।
ଏ ରାଜମାତା କୁନ୍ତୀ!
କିଏ? ଗୁରୁଦେବ, ଆପଣ ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଆଜି ଆସିଛି ତୋହରି ନିକଟେ, ତୋହର ଦକ୍ଷିଣା ନିଶ୍ଚୟ କରିବୁ ପୂରଣ। ଆଜି ନେବି ତୋ ଠାରୁ ତୋହର ଗୁରୁ ଦକ୍ଷିଣା।
ଗୁରୁ ଦକ୍ଷିଣା ପୁଣି ଆଜି?
ହଁ, ଆଜି ନେବି ତୋ ଠାରୁ ଗୁରୁ ଦକ୍ଷିଣା। ଦେବୁ ତୁ ନିଶ୍ଚୟ ଅକୁଣ୍ଠିତ ଚିତ୍ତେ।
ମାଗନ୍ତୁ, ମାଗନ୍ତୁ ଗୁରୁଦେବ, ତେବେ ମୁଁ ଦକ୍ଷିଣା ତୁମ୍ଭର କରରେ। ମାଗନ୍ତୁ ଗୁରୁଦେବ, କଣ ମାଗିବେ ଗୁରୁ ଦକ୍ଷିଣା?
ଆଜି ନିଶ୍ଚୟ ମୋହର ଦକ୍ଷିଣା କରିବୁ ପୂରଣ, କିନ୍ତୁ ମୁଖ ବାକ୍ୟରେ କହିଦେଲେ ହେବ ନାହିଁ କୁନ୍ତୀ। କର ତୁ ମୋଠାରେ ତ୍ରିବାର ଶପଥ, ଯାହା ମାଗିବି ଦେବୁ ତୁ ଅକୁଣ୍ଠିତ ଚିତ୍ତେ, ନ କରିବୁ କେବେ ନିରାଶ। କର ମୋ ଆଗରେ ତୁ ସତ୍ୟ କର କୁନ୍ତୀ, ମୋ ଆଗରେ ସତ୍ୟ କର।
ସତ୍ୟ? ହଁ ଗୁରୁଦେବ, ମୁଁ ନିଶ୍ଚୟ ଦେବି ମୋ ଗୁରୁଙ୍କ ଦକ୍ଷିଣା। ସତ୍ୟ କରୁଛି ଗୁରୁଦେବ, ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସାଧୁ ସାଧୁ, ପାଣ୍ଡବ ଜନନୀ କୁନ୍ତୀ, ସାଧୁ। ନିଶ୍ଚୟ ଆଜି ତୋହର ଦକ୍ଷିଣା ଦେବୁ ତୋହର ଗୁରୁଙ୍କ କରରେ। ଶୁଣିବୁ, ଶୁଣିବୁ ତୋହର ଗୁରୁ ଦକ୍ଷିଣା?
କୁହନ୍ତୁ ଗୁରୁଦେବ।
ନିର୍ବୋଧ ସେ ଇନ୍ଦ୍ର କଲା ପସନ୍ଦ, ପୁତ୍ରତା କଲା ଧିକାର। ନିର୍ବୋଧ ସେ ଇନ୍ଦ୍ର କଲା ପସନ୍ଦ, ପୁତ୍ରତା କଲା ଧିକାର। ଅପସନ୍ଦ କଲା ସୁଧର୍ମା ସଭାରେ କ୍ରୋଧ ବଢ଼ାଇଲା ମୋର। ଅଭିଶାପ ଦେଇଛି ତାର ତକତ ତର୍ପଣ ହେଇଛି, ଅଭିଶାପ ଦେଇଛି। ତପସ୍ୟା ବେଳେ ପିତୃତର୍ପଣକୁ ଅପବିତ୍ର କଲା ସେହି। ଅପବିତ୍ର କଲା ତର୍ପଣ ଜଳକୁ, ଫିଙ୍ଗିବା ସେ ଫୁଲମାଳ। ଅଭିଶାପ ଦେଇଛି ତାର ରକତ ତର୍ପଣ ହେଇଛି, ଅଭିଶାପ ଦେଇଛି।
କଣ କହିଲେ ଗୁରୁଦେବ? କଣ କହିଲେ? ଦେବରାଜଙ୍କ ପୁତ୍ର ପୁଣି ତୁମକୁ
ଧିକାର କରି ନଦେଲା ସମ୍ମାନ, ଆଉ ବାସି ଗଭ ଫୁଲମାଳ ପକାଇ ମୋ ପିତୃ ତର୍ପଣ ଜଳକୁ କଲା ଅପବିତ୍ର। ନିଶ୍ଚୟ ତାହାର ଶିର କାଟି ରକ୍ତ ଦେବ ମୋହରି କରରେ। ହଁ, ମୋହରି କରରେ।
ଗୁରୁଦେବ!
ଆଉ ଯଦି ହେବୁ ସତ୍ୟହର, ମନେ ରଖ କୁନ୍ତୀ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ରାଜମାତା ସୁଖ, ଆଉ ଧ୍ୱଂସ କରିଦେବି ତୋର ହସ୍ତିନା କଟକ, ଧ୍ୱଂସ କରିଦେବି ତୋର ପଞ୍ଚ ପାଣ୍ଡବ। ଯଦି ମତେ କରିବୁ ନିରାଶ, ନିଶ୍ଚୟ ଜାଳି ପୋଡ଼ି ଧ୍ୱଂସ କରିଦେବି ଏ ହସ୍ତିନା କଟକ।
କ୍ରୋଧ କରି ଚାଲି ଯାଆନ୍ତୁନି ଗୁରୁଦେବ, କ୍ରୋଧ କରି ଚାଲି ଯାଆନ୍ତୁନି।
କୁନ୍ତି।
କ୍ଷମା କର ତପ ଧନ ମୋର, ନହେଲେ ଶିବ ମୋ ସୁନା ସଂସାର। ଦକ୍ଷିଣା ଦେବି ଏ ସତ୍ୟଗିରା। ସହିଛି କେତେ କଷଣ, ବକ୍ଷକୁ କରି ପାଷାଣ। ସହିଛି କେତେ କଷଣ, ବକ୍ଷକୁ କରି ପାଷାଣ। ଆଉ ନ ସହିବି ଦୁଃଖ ଭାର। ଦକ୍ଷିଣା ଦେବି ଏ ସତ୍ୟଗିରା। ଦେବସେନ ଶିର ତାର ରକ୍ତଧାର ଦେବି ମୁଁ ତୁମର କରେ ରଖିବ ମଗିର। ଅପେକ୍ଷା କରିବା ଦେବା ବିଂଶ ଦିବସ ରହିବ। ଅପେକ୍ଷା କରିବା ଦେବ ବିଂଶ ଦିବସ ରହିବ। ସତ୍ୟ ସତ୍ୟ ଆରତର ଗୀର। ଦକ୍ଷିଣା ଦେବି ଏ ସତ୍ୟ ଗୀର।
ଅବଶ୍ୟ ବିଂଶ ଦିବସ ଦେଲି ମୁଁ ସମୟ, ଠିକ ଆସିବି ଏକବିଂଶ ଦିବସରେ। ସେଦିନ ଟେକି ଦେବୁ ସେଇ ଦେବସେନର ଶିର କାଟି ରକ୍ତ। ହଁ, ଟେକି ଦେବୁ ସେଇ ଦେବସେନର ଶିର କାଟି ରକ୍ତ।
କଣ କରିବି ମୁଁ? କଣ କରିବି? ମୋ ମା ହୋଇ କେମିତି ଦେବସେନ ଶିର କାଟିଦେବି ମୋ ଗୁରୁଙ୍କ ଦକ୍ଷିଣା? ଆଉ ଯଦି ମୁଁ ଦକ୍ଷିଣା ନ ଦିଏ, ତାହେଲେ ମୋ ଗୁରୁଦେବ ଧ୍ୱଂସ କରିଦେବେ ମୋ ସୁନାର ସଂସାର, ଧ୍ୱଂସ କରିଦେବେ ମୋ ପଞ୍ଚୁ ପାଣ୍ଡବଙ୍କର ସୁଖ। ମୁଁ କଣ କରିବି ପ୍ରଭୁ? କେମିତି ଦେବି ମୋ ଗୁରୁଙ୍କ ଦକ୍ଷିଣା? ହଁ, ଯେତେ କଷ୍ଟ ହେଲେ ବି ମତେ ମୋ ଗୁରୁଙ୍କ ଦକ୍ଷିଣା ଦେବାକୁ ପଡିବ। କାହିଁକି ନା ମୋ ଆଖି ଆଗରେ ମୋ ସୁନାର ସଂସାର ଧ୍ୱଂସ ହୋଇଯିବ, ମୁଁ କେବେ ବି ଦେଖିପାରିବିନି। ହଁ, ଯେତେ କଷ୍ଟ ହେଲେ ବି ମୁଁ ଦେବସେନାର ଶିର କାଟି ରକ୍ତ ଦକ୍ଷିଣା ଦେବି। ହଁ, ରକ୍ତ ଦକ୍ଷିଣା ଦେବି। କାହିଁକି ନା କୁନ୍ତି ଦେବତା ଗୁରୁ ଦକ୍ଷିଣା।
ମାୟାର ହରିଣ ମିଛର ଲକ୍ଷ୍ମଣ, ମାୟାର ହରିଣ ମିଛର ଲକ୍ଷ୍ମଣ, ଦେଇଗଲା ପରେ କୁନ୍ତି ଦବାଜି ଗୁରୁ ଦକ୍ଷିଣା, କୁନ୍ତି ଦବାଜି ଗୁରୁ ଦକ୍ଷିଣା, କୁନ୍ତି ଦବାଜି ଗୁରୁ ଦକ୍ଷିଣା, କୁନ୍ତି ଦବାଜି ଗୁରୁ ଦକ୍ଷିଣା, କୁନ୍ତି ଦବାଜି ଗୁରୁ ଦକ୍ଷିଣା।
ମାତା, କିଏ ଆସି କ୍ରୋଧରେ ଚିତ୍କାର କରୁଥିଲା ମା?